ସମସ୍ତଙ୍କୁ ନମସ୍କାର। ତ ଡେରି ନକରି, ଯାହାକି ବହୁତ ଗୋଟେ ଦୁଃଖର ଖବର, ମନ ବି ଦୁଃଖ, ଆଉ କଥାରେ କହିଲା ବୋଝ ନଳିତା ବିଡ଼ା ଭଳିଆ, ମାନେ ଦୁଃଖ ଉପରେ ଦୁଃଖ ମାଡ଼ି ଯାଉଛି। ଯାହାକି ଏଇନା ତ ମୋତେ ଅସୁବିଧା ଟାଇମ୍, ମୋତେ ତ ତକଲିଫ ହେଉଛି। ଏପଟେ ବୋଉର ଦେହ ଖରାପ, ଏପଟେ ମମିଙ୍କର ଦେହ ଖରାପ, ତ ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ତ ରିଙ୍କି ତ ଆସିବ ଆଉ ଗୋଟେ ହପ୍ତା ଗଲେ। ତ କ'ଣ ହେଲା ମମିଙ୍କର ଆଜି, ଡକ୍ଟର କ'ଣ କହିଲେ, ଯାଇକି ମୁଣ୍ଡରେ ଚଡ଼କ ପଡ଼ିଗଲା ଶୁଣିକି। ଆଉ ମମିଙ୍କର ବି ମନ ବହୁତ ଦୁଃଖ, କିନ୍ତୁ ଭଲ ବି ହେଇଯିବ ଜଲ୍ଦି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ବୁଧବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଉ ବାପା ତ ସକାଳୁ ଟିଫିନ୍ ନେଇକି ଗଲେଣି ହେରି, ଆଉ ରୋଷେଇ ବି ତ ସରିଗଲାଣି। ଖାଲି ଏଇନା ପିଲାଙ୍କ ପାଇଁ ସାଧା ଡାଲି ବସେଇଛି। ଆଉ ବି ଯିବା, ତଳ ପୂଜା ତ ସରିଯାଇଛି, ଉପର ପୂଜା କରିକି ଆଉ ଆସିବା। ଆଉ ମମି ତ ହସ୍ପିଟାଲ ଗଲେ, ପିଲାମାନେ ତ ସ୍କୁଲ ଗଲେ, ସାର୍ ଅଫିସ୍ ଗଲେ। ସାନ ସାର୍ଙ୍କର ଆଜି ପରୀକ୍ଷା, ଯାହାକି ପରୀକ୍ଷା ଦେବାକୁ ସେ ଗଲେଣି ଆଜି 8ଟାରୁ ଯାଇଛନ୍ତି ହେରି। ଦେଖିବା ଆଗକୁ କ'ଣ ହେଉଛି, ମୁଁ ତ ଏକା ଘରେ। ସାର୍ ତ ରାନ୍ଧି ଦେଇଛନ୍ତି ମଟନ୍, ଗୋଟେ ଭାତ ବି ହେଇଛି, ମଟନ୍କୁ ଭାତ, ଖାଲି ରୁଟିଟା ହେବ। ତେଜୁ ବସିକି ମୋର ହୋମୱାର୍କ କରୁଛି। ଆପେଲ ଦୁଇଟା ଗୋଟେ ବ୍ଲୁ ଗୋଟେ ଗ୍ରୀନ୍ କରିଦେଇଛି। ଦେଖ, ବେଗେ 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 କଲର୍ ଦେଇଦେ, ବେଗେ ରଖିଦେ।
ଇଏ ଆଜି ମତେ ମୋ ମମି ଭଲ ପାଇଲା।
ନେ ବାପା କଥା କର।
ବାବା, ଆଉ କଣ ହୋମୱାର୍କ ଅଛି?
ଅଛି।
ଭାତ।
ଆଉ କୁହ।
ତମେ ସାଇନ୍ ନ କଲେ ମ୍ୟାମ୍ ମତେ ପାଟି କରୁଛନ୍ତି।
କାଁ କରିଛି?
ରାତିରେ ହୋମୱାର୍କ କରିନଥିଲି ଯୋଉ
ସାଇନ୍ ନ କଲେ ସେଇଆ ଡାଉଟ୍ କରିବେ ଯେ ହୋମୱାର୍କ କରିନାହାନ୍ତି ବୋଲି।
ନା ନା, ତୁ ବାବାକୁ ଏତେ ଚିଲେଇ ସାଇନ୍ କର ବୋଲି। ବାବା ସାଇନ୍ ନ କରିକି ଥୋଇ ଦେଇଥିଲେ ମୋ ବ୍ୟାଗରେ। ସ୍କୁଲ ଗଲେ ମ୍ୟାମ୍, ଗଲା ବେଳକୁ ମ୍ୟାମ୍କୁ ଡାଇ ଦେଖିଲି। ମ୍ୟାମ୍ କହିଲେ ସାଇନ୍ କର।
ନାଇଁ, ବା ଏଇନେ ଇଞ୍ଜେକ୍ସନ ନେବେ, ନେଇକି ଖାଇବେ।
ସାଇନ୍ ନେଇକି କହିଛନ୍ତି ଆଉ ପଢ଼ା ହେଇଛି ତ ସାଇନ୍
ବା ତ ରୁଟି ବନା ହବ, ବା ଖାଇବେ। ମା ଖାଇନାହାନ୍ତି, ମା ଖାଇବେ ଆଉ।
ମାମା, ଆମ୍ବ ଖାଇବି ଦେ।
ଆମ୍ବ ଖାଇବୁ ଅଛି।
ଡାଲଚିନି, ଲବଙ୍ଗ, ଗୁଜୁରାତି।
ରୁଟି ଖାଉଛନ୍ତି।
ସେ ଯେଉଁ ଫୁଲ ମୁଠାଟା ପକେଇ ଦେଉଛି ତେଲରେ। ତେଲ ପକେଇ ଦେଲେ ଆଗ ଜିରା ପକେଇ ଦେଉଛି। ଜିରା ଗୋଟେ।
ନେ ଆଣେ। ଆଜି କହିଲା ମୁଁ ମଟନ୍ ଭାତ ଖାଇବି।
ସିଏ।
ଓକିଲ ହେଲା ଆଗ।
ମଟନ୍ ଭାତ, ଆମ୍ବ ଖାଇଦେବୁ ଆମେ। ରୁଟି ଆଉ ତରକାରୀ, ଜହ୍ନି ତରକାରୀ, ରୁଟି। ସମସ୍ତେ ମଟନ୍ ଭାତ ଖାଇଲେ। ସମସ୍ତଙ୍କର ମଟନ୍ ଭାତ, ମୋର ଜହ୍ନି ତରକାରୀ, ରୁଟି। ନାସ୍ତା ପାଇଁ ତ ଏଠି ମାଣ୍ଡିଆ ଆଉ ଆଚାର, ଦହି। ଏଇନା ପାଇଁ କ'ଣ ବାପା କହିଥିଲେ ଅଣ୍ଡା କରିବାକୁ, ମମି ଅଣ୍ଡା କରିଦେଇଛନ୍ତି। ମାରିଲା ବେଳକୁ ଭାତ ବି ବସେଇ ଦେଇକି କଲରା ଭାଜି ଦେଇଛନ୍ତି। ଦେଖିଲା ବେଳକୁ ବାପା ଡେରି ହେବ ବୋଲି ବାପା ମୂଳରୁ ବାହାରୁ ନାହାନ୍ତି।
ଭଲେ ଯାଇକି ଆସିବ, ଭଲେ ଭଲେ ଯାଇକି ଆସିବ ମା।
ଆରେ ଭାଇ, ଛାଡ଼ିଦେ।
ତମେ ପାଠ ପଢିବ।
ପିଲାଙ୍କ ପାଇଁ ତ ଆଳୁ ଭଜା ଅଳ୍ପ ଭାଜିଥିଲି, ଦେଇଦେଇଛି, ଭୋଗ ବି ରଖିଛି। ଆଳୁ ଭଜାକୁ ପରଟା ଆଜି ନେଇକି ଯିବେ। ଆଣ ମା, ଟିଫିନ୍ ଖାଇ ପାଣି ପିଇଦେବୁ। ଆଁ, ସେ ଆଗରେ ଗଲାଣି। ହଁ, ଗଡ଼ୁନି ଥାଉ, ଗଡ଼ୁନି ଥାଉ, ଯା। ହଉ, କେକ୍ ବିସ୍କୁଟ ସବୁ ଖାଇକି ପାଣି ପିଇବୁ ଆଉ ପରଟା ଖାଇଦେବୁ। ତମେ ଯାଅ ନାସ୍ତା କରିଦେବ ବାହାରେ। କେତେବେଳେ ହେବ କ'ଣ ହେବ ଠିକ୍ ନାହିଁ। ହେଲେ କହୁଥିଲେ ଅଣ୍ଡା ଥିଲା, ରୁଟି ଦୁଇଟା ଖାଇଥାନ୍ତ, ନହେଲେ ନେଇଯାଇଥାନ୍ତ।
ତ ସମସ୍ତେ ଗଲେଣି, ମମି ଗଲେ ହସ୍ପିଟାଲ, ପିଲାମାନେ ସବୁ ସ୍କୁଲ ଛାଡ଼ି ଦେଇକି ଯିବେ। ଦେଖିପାରିବେ, ସାଧା ଡାଲି ବସେଇଥିଲି, ଭୋଗ ପାଇଁ ବି ନେଇଛି। କଲରା ଭଜା ଆଉ ଆଳୁ ଭଜା ରଖିଛି ଆଉ ଡାଲି ଟିକେ ନେଇଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର। ତୁମ ଗୁହାରି ସମସ୍ତ ସବୁ ଦୁଃଖ କଷ୍ଟ ଦୂର କରିଦିଅ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, କୋଟି କୋଟି ପ୍ରଣାମ। ତ ଫାଇନାଲି ପୂଜା ସରିଛି। ଭୋଗ ତ ଭାତ, ଡାଲି, ଆଳୁ ଭଜା, କଲରା ଭଜା ସବୁ ଆଣିଛି ଭୋଗ ଲଗେଇବାକୁ। ଚାଲ ନାସ୍ତା କରିଦେବା, ଇଟଲି ଆଉ ତରକାରୀ। ତ ସମସ୍ତେ ତ ଯିଏ ଯୁଆଡ଼େ ଯାଇଛନ୍ତି ତ ପୂଜା ପୂଜା ତ ସରିଲାଣି, କାମ ତ ସରିଲାଣି, ଆଉ ପାଣି ତ ପିଇ ଦେଇଥିଲେ, ଆଉ ନାସ୍ତା କରିଦେବା। ଯାହାକି ଦେଖିପାରିବେ ତ ସକାଳୁ ତ ଭାତ ହେରିକା ସବୁ ଭୋଗ ଲଗେଇଥିଲି, ଏଇନା ଦ୍ୱିପହରେ ପିଜୁଳି ଲଗେଇ ଦେଇଛି, ପାଣି ବି ଥୋଇ ଦେଇଛି। ଚାଲ ବନ୍ଦ କରିଦେବା। ବ୍ୟାଗଟା ଏଠି ଉପରେ ଥୋଇକି ବୁଲି ସବୁ ଅଫିସରେ।
Which is the longest railway
ଭାତ, ଡାଲି, ଅଣ୍ଡା, ଆଲୁ ଭଜା।
ତାଙ୍କର କୋଉ ଅଫିସ?
ମାଙ୍କର ଖାଇଦେବୁ।
ମାମା, ତାଙ୍କର କୋଉ ଅଫିସ?
ଉଁ?
ତାଙ୍କର କୋଉ ଅଫିସ?
ତାଙ୍କ ଅଫିସ, ବାବାଙ୍କ ଅଫିସ।
ହଁ।
ହୁଁ।
Where is the railway College located?
କୋଉଠି ଅଛି?
ତାଙ୍କ ଅଫିସରେ ଅଛି, କୋଉଠି ଅଛି?
ତାଙ୍କ ଅଫିସ କୋଉଟା?
ହଁ, ନାଇଁ, ଆଙ୍କରେ ବାଟରେ ଯୁଆଡ଼େ ଯାଉଛୁ ଦେଖୁନୁ ବାଟରେ ତାଙ୍କ ଅଫିସ, ତାଙ୍କ ଅଫିସ।
ହଁ, ଦେଖୁଛୁ।
ମାନେ ଓହୋ, ମୁଁ ଆଉ ଗୋଟେ ବି ତୁ ଏମିତି କେମିତି ଖାଇଲୁ? ସବୁଆଡ଼େ ଯାକ ପକେଇଲୁ। ହଁ।
କାନ୍ଦିବ ଏନେ ତ ମୁଣ୍ଡ ଫଟେଇଦେବି। ଖାଇଦେ ତାପରେ।
ମୁଁ ଖାଇଲିନି, ଆଉ ରେଡ଼ି କରିକି ଶୋଇଛି। ଆଉ ଦେଖିବାରେ ଆଜି
ଫୋନ କରି କହୁଛି, କହିଲା ମତେ ପେଚି ମାରୁଛି ମାଲୋ, ମତେ ପେଚି ମାରୁ।
ଟୋଟାଲ ବେଶୀ ମୂଳରୁ ମାରିନି, ମିଛ। ରାତି କହୁତେ ନିଦ ମାଇଲାଣି ବୋଲି ଏମିତି ହଉଥିଲା। ଆଡ଼ୁ କହିଲେ ତୁ ବସେ ତ 15 ମିନିଟ୍ ଯାଇକି ତାଙ୍କ ପାଖରେ ଗଡ଼ିଲି, ଜାଣିଲୁ? 15 ମିନିଟ୍ ଯାଇକି ଗଡ଼ିଲା, ପୁଣି ଯାଇକି ଶୋଇଲି। 4ଟା 15 ହେଲା, ଗୋଟେ ଶୋଇଲି।
ଆଉ ଉଠିବି କି?
ହଁ, ଉଠିକି ଯାଇକି କପଡ଼ାରେ ପକେଇକି ଆସିକି ଏବେ କପଡ଼ାରେ ଏପଟେ ଶୁଖୁଥିଲା ତ ଆଣିକି ଭାଙ୍ଗୁଥିଲି ବସି ଆଇଲ ଓଳେଇବାକୁ। ଦେଖିବାରେ ମମି ତ ହସ୍ପିଟାଲ ଯାଇଥିଲେ, ଆସିକି ଖାଇ ବସିଛନ୍ତି। ଯାଇକି ଯେଉଁଦିନ ଆସିବାର ଥିଲା ଆସିଗଲା। ତ ଡକ୍ଟର ଡକେଇଲେ ନା ଧର ଆଡ଼ମିଟ୍ ହେଇକି ଅପରେସନ୍ ହେବେ। ଆଉ କାଲି ପୁଣି ଯିବେ ଆହୁରି ଟେଷ୍ଟ ଫେଷ୍ଟ କରିକି ଆସିବେ। ତାପରେ କେଉଁଦିନ କହିବ କ'ଣ ଅପରେସନ୍ ହେବାକୁ। ଅପରେସନ୍ ହେଇଗଲେ ଗୋଟେ ବଡ଼ ଟେନସନ୍ ଯିବ, ସେ ପୁରା ସେଭ୍ ହେଇକି ରହିବେ ଏଥରକ। ଚାଲ, ଖାଇ ବସିଛନ୍ତି। ଅଣପାଣି କରୁଛନ୍ତି ମୋ ପାଇଁ, କଞ୍ଚା ଟମାଟୋ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା।
ପଖାଳ ଭାତ ଖାଇବ ଆଉ।
ପଖାଳ ଭାତ, ମୁଁ କହିଲି ଆଜି ଗୋଟେ ପଖାଳ ଖାଇଦେବା। ତା ସାଙ୍ଗରେ ସ୍ପେଶାଲ କଲରା ଭଜା, ଆଳୁ ଭଜା ଥୋଇଦେଉଛି, ଆଣିବି ଆଳୁ ଭଜା।
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ଆମ୍ବୁଲ ଟିକେ ପକେଇଦେବା, ପଖାଳ ଭାତ ଖାଇଦେବା।
ମୁଁ ପାଣି ଦେଇନି।
ମୁଁ ପାଣି ମାଣ ଆମ୍ବୁଲଟା। ପଖାଳ ଭାତ, କଲରା ଭଜା, ଆଳୁ ଭଜା, ଏଠି ସ୍ପେଶାଲ ଟମାଟୋ ଆଉ ଆମ୍ବୁଲ ଅଣପାଣି। ତେବେ ଚାଲ ଖାଇଦେବା। ଆମ୍ବ ବି ଥୁଆ ହେଇଛି ଗୋଟେ। ଅଣପାଣିଟା ତ ବଢ଼ିଆ ହେଇଛି। ବୋଲେ ଅଣପାଣିଟା ବଢ଼ିଆ ହେଇଛି। ମମି କହିଲି ଚକଟିଆ ଟମାଟୋ, କଞ୍ଚା ଟମାଟୋ। ସମସ୍ତେ ନମସ୍କାର, ଯାହାକି ଆପଣ ଦେଖିପାରିବେ। ତ ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ନାଇଟ୍ରେ ତ ମୋ ସାର୍ ମଟନ୍ ଆଣିକି, ଦିନ ଆଇଁଷ କିଛି କରିନଥିଲେ, ନାଇଟ୍ରେ ଆଣିକି ମଟନ୍ ରାନ୍ଧିକି ଆଉ ଖାଇଲେ। ଯାହାକି ସାର୍ ତ ବହୁତ ଭଲ ଟେଷ୍ଟ ବନାନ୍ତି ମଟନ୍, ସମସ୍ତେ ଖାଇଲେ ବହୁତ ଭଲରେ, ପିଲାମାନେ ବି ଖାଇଲେ।
ତ ଯାଇକି ସକାଳୁ ସକାଳୁ ଉଠିକି ମମି ହସ୍ପିଟାଲ ଗଲେ। ମମି ହସ୍ପିଟାଲ ଗଲେ ତ ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ଯାହାକି ତ ତାଙ୍କର ତ ଅପରେସନ୍ ହେଇଯାଇଥିଲା ଗୋଟେ ଅଲରେଡ଼ି, ଆଉ ଯେଉଁ ୟୁରିନ୍ ତଳୁ ଯେଉଁ ତଳୁ ଖସି ଆସିଥିଲା, ତ ସେଥିପାଇଁ ଦେଖାଦେଖି କରୁଥିଲେ। ପୁଣି ଡକ୍ଟର କହିଲେ କି ତାକୁ ଇମିଡ଼ିଏଟ୍ ଅପରେସନ୍ କର, ଯାହାକି ଇନଫେକ୍ସନ୍ ହେଇଗଲାଣି, ଆସିକି 2 ବର୍ଷ ହେଲାଣି ତ ଏମିତି ୟୁରିନ୍ ଲିକେଜ୍ ହେଉଛି। ଆଉ ତ ଏମିତି ପ୍ରୋବ୍ଲେମ୍ ଥିଲା, ଯାହାକି ସେ ପ୍ରୋବ୍ଲେମ୍ ତ ବହୁତ ନିଜେ ବହୁତ ଦିନ ହେଲାଣି ମମି ତ ନିଜକୁ ନିଜେ ତାଙ୍କର ସେ ଇଏ କରୁଛନ୍ତି, କିନ୍ତୁ ଆଉ ଡକ୍ଟର କହିଲେ ନାଇଁ, ଆଉ ବେଶୀ ଦିନ ୟାକୁ ରଖିବାଟା ଠିକ୍ ନୁହେଁ, ତକଲିଫ ବି ହେଉଛି ତାଙ୍କୁ। ତ ପୁଣି ଯିବେ, ଡକ୍ଟର ଡକେଇଛନ୍ତି କାଲିକି। କାଲି ଗଲେ ଟେଷ୍ଟ ହେରିକା କରିକି ପୁଣି ଅପରେସନ୍ କରିବେ ଡକ୍ଟର। ତ ଚାଲ, ଯାଇକି କିନ୍ତୁ ଭଲ ଭଲ ଅପରେସନ୍ ହେଇଗଲେ ପୁଣି ତାଙ୍କର ମାନେ ଯେଉଁ ପ୍ରୋବ୍ଲେମଟା ଥିଲା ସେ ପ୍ରୋବ୍ଲେମଟା ଆଉ ହେବନି। କ'ଣ କରିବା ଆଉ? ଯାଇକି ପଖାଳ ଭାତ ମମି ତ ମେଡ଼ିକାଲରୁ ଆସିଲା ପରେ ମୁଁ ତ କହିଲି ପଖାଳ ଯୋଉଟା ଖାଇଦେବା। ଯାଇକି ପଖାଳ ଖାଇଲି, ଟୋଟାଲି ଭଲ ହିଁ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି। ମନା କରୁଥିଲେ ମମି, କହିଲେ ଖାଆନି ବୋଲି। ମୁଁ କହିଲି ଭାତ ଅଛି, କ'ଣ ହେବ? ଯାଇକି ତା ସାଙ୍ଗରେ କଞ୍ଚା ଟମାଟୋ କୁଆଡ଼େ ଆମ୍ବୁଲ ଲୁଣ ପାଣି ଯେଉଁ ଖାଇଦେଲି, ସେ ଆହୁରି ବିଲକୁଲ ମାନେ ଭଲ ହିଁ ଲାଗୁନି। ଚାଲ, ସେମିତି ତ ସବୁବେଳେ ହେବ ଆଉ କହିହେବନି। ତ ଦେଖିବା କ'ଣ ହେଉଛି। ଆଉ ଅପରେସନ୍ ତ ବୋଧେ ରିଙ୍କି ଆସିନଥିବ, ହେବ। ଆଉ ବୋଉର ତ ଏଠି ଦେହ ଭଲ ନାହିଁ, ତଥାପି ମିଟୁ ଆମର ଯିବେ ହେରି ଏବେ 6ରେ ଯିବେ ବୋଧେ, 6ରେ ଯାଇକି ପହଞ୍ଚିକି 7ରେ ପହଞ୍ଚିବେ, ଆଉ 8 କି 9 10 ଆଡ଼ିକି ବାହାରି ପଳେଇ ଆସିବେ। ଚାଲ ଦେଖିବା, ହେଇତ ଦିନ ଆମେ ଏମିତି ଆଡ଼ଜଷ୍ଟ କରିବା। ଯାଇକି ମମି କହୁଛନ୍ତି ଥାଉ, ଏଇନା ତୁ ଏକୁଟିଆ ହଇରାଣ ହେବ। ହଇରାଣ ହେବାର କଥା ନାହିଁ, ମୁଁ ତ ଆଗରୁ ପୁଣି କରୁଥିଲି ନାହିଁ। ମମି କହିବା ଅସୁବିଧା ଟାଇମ୍ ଏଇନା 7 ମାସ ହେଇଗଲାଣି, ଆଉ ମୋତେ ଟିକେ ତକଲିଫ ହେଉଛି। ସେ ଦେଖୁଛନ୍ତି, ସାହାଯ୍ୟ ବି କରୁଛନ୍ତି ସବୁଥିରେ, ସେ ସେଥିପାଇଁ କହିଲେ। ମୁଁ କହିଲି କିଛି ନାହିଁ, ମୁଁ ସବୁ ସମ୍ଭାଳିଦେବି, ଦେଖାଯାଉ କ'ଣ ହେଉଛି। ତ ଚାଲ, କଥାରେ କଥା ହେଉଛି ଗୁଡ଼ା ସେଇଭଳିଆ କଥା, କିଛି ନହେଲେ କାମ କିଛି ନା, ମୋତେ କିଛି ବି ଭାରି ନୁହଁ, କିନ୍ତୁ ଅସୁବିଧା ଲାଗି ମୋତେ ଟିକେ ମାନେ ତକଲିଫ, ପେଟଟା ଟିକେ ବଡ଼ ହେଇଗଲାଣି, ତ ସେଥିପାଇଁ। ତ ଚାଲ, ଏମିତି ଆଡ଼ଜଷ୍ଟ କରିବା ଘର କଥା। ଆଉ କେମିତି ସେ ଭଲ ଅପରେସନ୍ ହେଇଗଲେ ଏଇଟା ବି ତାଙ୍କୁ ଗୋଟେ ଏତେ 2 ବର୍ଷ ହେଲାଣି ଯେଉଁ ତକଲିଫଟା ହେଉଛି ତାକୁ ଟିକେ କମ୍ ହେବ। ତ ଚାଲ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।